ତୋରା ଗଲାନି ତା ଭିତରେ। ଇସି। ଇଏ ଝିଅ ଉଲା ଉଲା ଉଲା, ମୋ ମୁଣ୍ଡ ଭାରି ହେଇଗଲା, ବେକ ଭାଗିଗଲା ଲୋ ମା ଲୋ ମା ଲୋ ମା ଲୋ। ଓହୋ।
ମାନେ କଣ ବାରିଆଡୁ ତୋଳିକି ଧରିକି ପଳେଇ ଆଇଲ ନା କଣ?
ବାହାରିଆଡୁ ନାହିଁ।
ଆଉ?
ଯାଇଥିଲି ସମଧିଆଣୀ ଘର ଗାଁକୁ, ତାଙ୍କ ଘରୁ ଉଠେଇ ଧରି ପଳେଇ ଆଇଛି।
ମାନେ ସେତେବେଳୁ ବୋହିକି ଧରିକି ଏମିତି ମୁଣ୍ଡରେ ଆସିଛ?
ତାଙ୍କର କିଏ ଦେଖି ନାହାନ୍ତି, ମୋ ଭାଗ୍ୟ ଭଲ। ମୁଣ୍ଡେଇଲି, ଏକାଥରେ ଆସିଲି। ସିଏ ଭାବିଲେ କିଏ ଗୋଟେ ପରିବା ବାଲି ଯାଉଛି କି କିଏ ଗୋଟେ ଫଳ ବାଲି ଯାଉଛି। ଦେଖିଲା ଆସି ମୁଁ ତ ମୁଣ୍ଡରେ ଲୁଗା ଦେଇକି ପଛାଡିଆ ହେଇକି ପଳେଇ ଆଇଛି। ମୁଣ୍ଡେଇଲି, ଉଠେଇକି ଆଇଲି, ଆଉ କଣ।
ତ ଆମେ ତ ପ୍ରଥମରୁ ଆରମ୍ଭ କରିଦେଲେ, ଆମ ଭାଇ ଭଉଣୀ ମାନଙ୍କୁ ତ ସ୍ୱାଗତ ଜଣେଇଲେନି ଆମ ଚ୍ୟାନେଲରେ।
ହଁ, ଏଇନା ଜଣେଇଦେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଖରାଦିନ ଯେହେତୁ ପାଖେଇ ପାଖେଇ ଆସିଲାଣି, ମାନେ ପୁରା ତ ପଳେଇ ଆସିଲାଣି, ଆଉ ପାଖେଇବ କଣ ଯେ। ତ ଆଜି ଟିକେ ତରଭୁଜ ଆସିଛି ଖାଇବା ପାଇଁ। ସବୁଦିନ ତ ଭାତ ଶାଗ ସବୁଦିନ ଖାଉଛୁ, ଆଜି ଏଇଟାକୁ ଏଇଟା ଖିଆ ହବ ନା କଣ? ତ ଏଟାକୁ କାଟିକି ଆଣିବା।
ଆଉ ଆକୁ ଗୋଟା କେମିତି ଖାଇବା କିଲୋ ଝିଅ?
କେଜାଣି, ତମେ ତ ଗୋଟା ଧରିକି ଆସିଛ, ଗୋଟା ଖାଇବ କାଳେ, ମୁଁ କେମିତି ଜାଣିଲି?
ମୁଁ ତ ମୁଣ୍ଡେଇଲି, ସିଧା ଏଇଠିକି ଆସିଲି। ଆଉ ମୁଁ କୋଉଟେ ବାଟରେ ଅଟକିଛି ଯେ ହଁ ଥୋଇଲେ କୋଉଟେ କାଟକୁଟି କରିବି ବୋଲିକି।
ତ ସାଙ୍ଗମାନେ, ଆମେ ଜଷ୍ଟ ଗଲୁ ଆଉ ଏଇଟାକୁ କାଟିକି ପ୍ଲେଟରେ ପୁରା ସଜେଇକି ଧରିକି ଆସିଛୁ ନା କଣ? ଚାଲ।
ଚାଲ।
ସାଙ୍ଗମାନେ, ଆମେ ପୁରା ତାକୁ କାଟି କୁଟିକି ସଜେଇ ସୁଜାକି ଧରିକି ପଳେଇ ଆସିଲୁ ନା କଣ କହୁ?
ଆଉ ସାଇଜ କରିକି ଆଣି ଥୋଇଛୁ ନା ଆଉ।
ବଢିଆ ସୁନ୍ଦର ଦେଖାଯାଉନି? ତ ଏଇଥିରେ ବର୍ତ୍ତମାନ ଟିକେ ବିଟ ଲୁଣ ମାରିଦେଇକି ଟାକରା ମାରିକି ଖାଇବା। ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା ବୋଉ?
ଆଉ ସାଙ୍ଗେ ସାଙ୍ଗେ କରିବା ନା ଆଉ।
3, 2, 1, ଷ୍ଟାର୍ଟ। ତମେ ବିଟ ଲୁଣ ପକେଇବନି କି?
ବିଟଣ ଭଲ ଲାଗିବ କଣ କେତେ ହଉଥିବ ଦି?
ମୁଁ କିଆଁ କହିବି, ତମେ ଯଦି ମେଞ୍ଚାଟେ ପକେଇଦବ ସେଠୁ କହିଦବ।
ଆରେ କଣ ଭିଜି ଆଉ ସାଙ୍ଗେ ସାଙ୍ଗେ ତ।
ଆଉ ଲୁଣ ଗୁଡା କଣ ଉପରେ ରହନ୍ତା ନା କଣ? ମିଠା ଅଛି।
ବହୁତ ଟେଷ୍ଟି।
ତରଭୁଜର ମଞ୍ଜିରା କାହିଁ ଥାଇ କେଜାଣି?
ଆଉ ଫଳଟା ଫଳୁଛି, ତା ଭିତରେ ମଞ୍ଜି ରହିବ ନା କୁହାଯିବ?
ବରା ଆମ ବାରିରେ ଲଗେଇଲେ ହବ ନା ନାଇଁ?
ହବ। ଆଉ ତା ମଞ୍ଜି ରଖି ଲଗାଉଛୁ ନା କେମିତି?
ଏ ବୋ, ଡାଲି ହାପୁଡୁଛ କି?
ଏଇଟା ତ ପାଣି ହେରା, ଆଉ କଣ? ମୁଁ କହୁଥିଲି ପାଣି ଆଣିବି ଏଠି ବୋଲି।
ହୁଁ, ତମେ ଯାଅ ଦହି ପଣା କରି ପିଇଦବ ଟିକେ।
ମୋ ପୁଅ ହେରିକା ଆଣନ୍ତି, ମୁଁ ଟିକେ ନା ଖାଏ। ଦେଖିଛୁ ଆଉ ବହୁତ ଖାଇକି।
ତରଭୁଜ ଖାଇଲେ ଥଣ୍ଡା ହବ, ଜାଣିଛ ଟି?
ଆଉ ଥଣ୍ଡା ଛାଡୁନି।
ଥଣ୍ଡା ହବ ମାନେ କୋଉଟା? ପେଟ ଥଣ୍ଡା ହବ କହିଲି।
ଆଉ ପେଟଟା।
ଆମ ବୋଉ କେମିତି ଗୋଟେ କାଟୁଛନ୍ତି ମାନେ ସେ ଭିତରେ ରହିଯାଉଛି। ଯେମିତି ତରଭୁଜ କୁଆଡେ ଡେଇଁକି ପଳଉଛି।
ନା ନା, ତୁ ଅନେଇଲେ ମତେ ନାଜ ମାଡୁଛି।
ପାଣିଆ ବୋହି ଯାଇଛି।
ଆମ ବୋଉ ତାଙ୍କ ପାଟିରେ ଗ୍ରାଇଣ୍ଡର କରିକି ସବୁ ଚୁବେଇ ଚୁବେଇ ଖାଇଦେଲେ।
ସାଙ୍ଗମାନେ, ପୁରା ବହୁତ ଟେଷ୍ଟି ହେଇଛି। ମୁଁ ଯେତିକି ଦେଖେଇଦେଲି। ଏଇରା ହେଲେ ଖାଇପାରୁନୁ, ସବୁ ଖାଇଦେଲି। ଛଅ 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 ଛଅ।
ମୋ ଛୋଟ ଛୁଆ।
ମୋ ପାଟିରେ କଣ ନା ଏଇରା କଣ ବୋହିଲାଣି ମୋ ବେକାରେ।
ରସଗୋଲା।
ଯୁଆଡେ ମେନ୍ କଥା ଖାଲି ଯିବେରା ସବୁ ମିଠା ଲାଗୁଛି। ତା ମା କେତେ ମନେ ପକଉଛି କିଏ ଜାଣି। ମୁଁ ତ ତରଭୁଜ ଚୋରି କରିକି ଆଣିଛି, ତା ମା ଖୋଜୁଥିବ ଯେ ସେଇଟା କହୁଥିବ କିଏ ନେଲା, କୁଆଡେ ଗଲା ଏଇଟା। ଆଉ ତାଙ୍କର ତ ଗଦେଇଥିଲେ ବିକୁଛନ୍ତି, ତାଙ୍କର ଦୋକାନ ଦିଆହେଇଛି। ଧଇଲି ଗୋଟେ ଆସିଲି, ତାଙ୍କର ଗଣତିରେ ଥିବ। ଇଏ ଭାଇ ଏଇଟା ହେଲେ
ସବୁ ଜମା ଟିକେ ଗପୁନ।
ସାଙ୍ଗମାନେ, ସଇଲା। ଉଠିଗଲେ ଟିକେ ଖଳ ଖଳ ହଉଛି। ପୁରା ଗଲାନି ତା ଭିତରେ। ଇସି, ତାକୁ ଏଇଟା ଚେପେଟା କରିଦେଇଛ, କୁଆଡେ ସୋସାଇଲେ ଯିବ।
ପନିଶମେଣ୍ଟ ନେବି ଆହୁରି।
ଆଉ ସାଙ୍ଗମାନେ, ତରଭୁଜ ତ ଟାଣୁଆ ଜିନିଷଟା ସେ ଖାଇ ପାଇଲାନି। ଏଇ ଥଣ୍ଡା ଟିକକ ଏଇଟା ଦେଖ କେମିତି ପିଟି ପିଟା କରି ଚିପିକି ତାର।
ମୁଁ ଛୋଟ ଛୁଆଟା ନା, ମତେ ଯାହା ଦେବା କଥା ଏଇଠି ଟିକେ ପନିଶମେଣ୍ଟ ଦେଇଦ, ମୁଁ ଆଉ ଉଠିକି 10 ଯାଇପାରିବିନି।
ଯାଇପାରିବୁନୁ? ସାଙ୍ଗମାନେ, ସେମିତି ବସିଥ, ଆଉ ଗୋଟେ ଠିକ ଭଲ ପନିଶମେଣ୍ଟ ଦେବି। ତୁ ଏଇଥିରୁ ଏକା ଗୋଟେ ଚୋବେଇକି ଏକା ଖାଇବୁ, ଆଉ ମୁଁ କୁଆଡେ ଯାଇକି ଆଣିବି ନା।
ଇଆଡେ ବଡ ଚୁବେଇ ଖାଇବି।
ହଁ, ତୁ ଯେଡ଼େ ବଡ ଖାଉଛୁ, ମୁଁ ତ ଏଇଟା ଦେଲି, ତୁ ଏଇଥିରୁ ଚୋବେଇକି ଖାଇବୁ ଆଉ।
ମାନେ ତରଭୁଜ ଚୋରି କରିକି ଆଣିଲେ ମାଗଣାରେ, ମାଗଣାରେ ବି ଏଇଟା ପନିଶମେଣ୍ଟ ଦଉଛନ୍ତି।
ହଁ ନା, ମୁଁ ଚୋରି କରିଛି ବୋଲି ହେଇଥିରେ ପକେଇବୁନୁ, ତୋ ବୋଉ ଜାଣିଦବ, କହିବୁନୁ। ତୋ ବାପା ଜାଣିଲେ ଖରାପ ଭାବିବେ ମତେ, କହିବେ ସମୁଦିଆଣ୍ଡା ଏଠି ଚୋରୁଣ୍ଡା।
ସେଇଟା ମିଠା ଲାଗୁଥିଲା, ଏଟା ପାଣିଚିଆ ଲାଗୁଛି।
ପାଣିଚିଆ ଲାଗୁଛି। ଏଇଥିରେ ତୋ ମା ଚିନି ଦେଇଥିଲା, ଏଇଥିରେ ତୋ ବାପା କୋଉ ଗୁଡ ଢାଳେ ପକେଇକି ଦେଇଥାନ୍ତେ। ଆଉ ଗଲେ କହିଦବା ଆଉ, ହାଁ, ଗଲେ କହିଦବା।
ହଁ, ମତେ ଗୋଟେ ଛୋଟ ବାଛୁରୀ ବନେଇ ସାରିଣି ଆମ୍ବୁ ବାହାରି ପଡିବ ମ।
ହଁ, ବାହାରି ପଡିବ ଆଉ। ମୋ ହେଉଟା ଆଇଲା ନା ଆଉ ମୁଁ ସହଜେ ଖାଇଛି ନା, ବାହାର କରିବିନି ଲଜ୍ଜ। 9ଟା ରାତି ଆଣିକି ଲାଷ୍ଟିଂ କରିବ ନା ଆଉ। ରାତି 9ଟା ବେଳକୁ ଆଉ ଥରେ ରୁଟି ହଉ ନହେଲେ ଭାତ ହଉ ଖାଇବିନି, ନହେଲେ ଗୋଟେ ମିଳି ରହିଯିବ ବୋଲେ ଏଇଠୁ କାଲିକି ଏଇଠୁ ଏତିକି ଦେଇଦଉ ତୁ। ମୁଁ ରାତି ଖାଇବାଟା ନ ଖାଇଗଲେ କାଲି ଏଇଠୁ 2ଟା ଖାଦ୍ୟ ମାଗିବାକୁ ପଡେ ତତେ, ରାତିର ଖାଇବାଟା, ଦିନର ଖାଇବାଟା। ହେଇଗଲା ଆଉ କଣ।
ମାନେ ଏଇଟା ଟିକେ ଲାଗିଥିଲା ବୋଲି ଆମ ବୋଉ କହିଲା ଜୋର ଜବରଦସ୍ତି ଖା।
ନାଇଁ, ନାଲିଆଟା ଖାଇଦେଲୁ, ଧଳାଟା ଖାଇବୁ। ଆଉ ତୁ ତ କହିଲୁ ଯୋଉଠି ସେଟା ବସେଇ ଯିବିନି, ମୁଁ ଆଉ କୁଆଡେ ଯାଇ କଣଟା ଆଣିବି?
10 ଥର କିଏ ଯାଉଥିବ ଆସୁଥିବ ଯାଉଥିବ ଆସୁଥିବ, ମତେ ବିଜାଡ଼ିଆ ଲାଗୁଥିବ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଟା ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।